50 ବେସିସ୍ ପଏଣ୍ଟ ବଢ଼ିଲା ରେପୋ ରେଟ୍। ଲଗାତାର ତୃତୀୟ ଥର ଲାଗି ବୃଦ୍ଧି କଲେ ଆରବିଆଇ। ରେପୋ ହାର ହେଲା 5.4%। ଚଳିତ ଆର୍ଥିକ ବର୍ଷ ଲାଗି ଅର୍ଥନୈତିକ ଅଭିବୃଦ୍ଧି ଲକ୍ଷ୍ୟ ହାର 7.2%। 2023 ଲାଗି ମୁଦ୍ରାସ୍ଫୀତି ହାର 6.7% ଆକଳନ। ଚୀନ ତାଇୱାନ ମଧ୍ୟରେ ଭୟଙ୍କର ଯୁଦ୍ଧ ସ୍ଥିତି। ସମରାଭ୍ୟାସ ଆଳରେ ଆତଙ୍କ ରଚୁଛି ବେଜିଂ। ଛଅଟି ସ୍ଥାନରେ ଜୋରଦାର ସମରାଭ୍ୟାସ। ପୂର୍ବ ଚୀନ ସାଗରରେ ତୁହାକୁ ତୁହା ମିସାଇଲ ମାଡ଼ ଚାଲିଛି। ମିଲିଟାରୀ ଡ୍ରିଲ୍। ଘେରାବନ୍ଦୀରେ ତାଇୱାନ, ଟାର୍ଗେଟରେ ବି ରହିଛି ଜାପାନ। ଆକ୍ରମଣ ଉପରେ ରହିଛି ଆମେରିକାର ନଜର। ଦରବୃଦ୍ଧି, ଜିଏସଟିକୁ ନେଇ କଂଗ୍ରେସର ହଲ୍ଲାବୋଲ। ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ। ବର୍ଷିଲେ ରାହୁଲ ଗାନ୍ଧୀ, କହିଲେ ଦେଶରେ ଚାଲିଛି ଏକଛତ୍ରବାଦୀ ଶାସନ। ବିରୋଧୀଙ୍କୁ ଚୁପ୍ କରିବାକୁ କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ କରୁଛନ୍ତି କେନ୍ଦ୍ର ସରକାର। ହାଇ ଆଲର୍ଟରେ ଦିଲ୍ଲୀ ପୋଲିସ। ରାଜ୍ୟରେ ହେବ ଜୋରଦାର ଆନ୍ଦୋଳନ। ପ୍ରତିବାଦ ସଭା ସହ ରାଜ୍ୟପାଳଙ୍କୁ ଦିଆଯିବ ଦାବିପତ୍ର। ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜୟନ୍ତୀପୁର ଦିବ୍ୟସିଂହ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ପିଇଟି ଜନାର୍ଦ୍ଦନ ସାହୁଙ୍କ ବାସଭବନରେ ରେଡ୍। ପେଟ୍ରୋଲ ପମ୍ପ ସମେତ ପୈତୃକ ବାସଭବନ, ମଦଭାଟି ଓ ତିନୋଟି ଗୋଦାମରେ ଖାନତଲାସୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ। ଆଜିଠୁ ପୁଣି ଭିଜିବ ଓଡ଼ିଶା। 10 ତାରିଖ ଯାଏଁ ରାଜ୍ୟରେ ନନ୍ଷ୍ଟପ୍ ବର୍ଷା। ଦକ୍ଷିଣ ସମେତ ଉପକୂଳ ଓଡ଼ିଶାକୁ ନାହିଁ ନିସ୍ତାର। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବା ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ, ଲଘୁଚାପ ପ୍ରଭାବରେ 7 ତାରିଖରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ହୋଇପାରେ ଝଡ଼। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ପାରା ପାୱାରଲିଫ୍ଟିଂରେ ସୁନା ଆଣିଲେ ସୁଧୀର। ସପ୍ତମ ଦିନରେ ଦେଶକୁ ଆସିଲା ଦୁଇଟି ପଦକ। ଲଙ୍ଗ ଜମ୍ପରେ ମୁରଲୀ ଶ୍ରୀଶଙ୍କରଙ୍କୁ ରୌପ୍ୟ। 20ରେ ପହଞ୍ଚିଲା ମେଡାଲ ସଂଖ୍ୟା।